କରନ୍ତୁ, ସତରେ ଗୁଡ଼ିଆ ଭଳି ଦେଖାଯାଉଛି ନା? ସାଙ୍ଗମାନେ, କେବେ ଆପଣମାନେ ଗୁଡ଼ିଆକୁ ବାଲିଗୁଡ଼ା ଦେଖିଥିଲେ କି? ତ ସାଙ୍ଗମାନେ, ଧାନ କଟା ବ୍ଲଗ୍ ଦେଖି ଦେଖି ସମସ୍ତେ ବୋର୍ ହେଇଯାଇଥିଲେ ନା? ତ ଆଜି ମୁଁ ବୁଲେଇ ନେବି ବାଲିଗୁଡ଼ା, ଆଉ ବ୍ଲଗ୍ରେ କଣ୍ଟିନ୍ୟୁ ରହିଲେ ଜାଣିପାରିବେ ଆଉ ଦେଖିପାରିବେ ବାଲିଗୁଡ଼ାର ଟିକେ ଭ୍ୟୁ। ଆମ ଭାଉଜ ଆଉ ମମି, ମୋତେ ଏତେ ଗରମ ବାହାରିଲାଣି, ଭାଉଜମାନଙ୍କୁ, ମମିକୁ, ଭାଉଜକୁ ଶୀତ ହେଉଛି।
ଆମକୁ ଥଣ୍ଡା ଆମକୁ ଥଣ୍ଡା ଲାଗୁଛି।
ତ ଫାଇନାଲି ଗାଇସ୍, ଆମେ ବସ୍ରେ ବସି ଯାଇଛୁ। ତ ଗଲା ପରେ ମୁଁ ଦେଖେଇଦେବି। ଖରା ଏତେ ଜୋରସେ ତ ମୁହଁ ବି ଦେଖାଯାଉନି, ମାନେ ଖରା ବାଜୁଛି, ସୋ ଆମେ ଦେଖା ବି ଯାଉନୁ।
ଖରା ଦେଖାଯାଉନି। ହଁ ପରା। ଆମେ ସେପଟେ ବସିଥିଲେ
ହଁ, ଆଉ thank you. ଏବେ ତ ବସ୍ରେ ବସି ଯାଇଛୁ, ତ ପହଞ୍ଚିଲା ପରେ ଦେଖେଇଦେବୁ କ'ଣ ହଉଛି। ଆଉ ଭାଉଜ, ମୁଁ ଆଉ ମମି ଅଛନ୍ତି ଆଗ ସିଟ୍ରେ। ଭାଉଜ ତ ଏତେ ଗରି ହେଇଯାଇଛନ୍ତି ଖରାରେ, ଦେଖା ବି ଯାଉନାହାନ୍ତି।
ଖରା ବାଜୁଛି ପୁରା।
ଭାଉଜ ବହୁତ ସୁନ୍ଦର ହେଲା, ପରେ ଦେଖିବେ। ତ ଫାଇନାଲି ସାଙ୍ଗମାନେ, ଆମେ ରାଇକିଆରେ ପହଞ୍ଚି ଯାଇଛୁ। ଭାଉଜ, ମତେ ଗୋଟେ ଦିଅନ୍ତୁ। ଏଇଟା ଆପଣମାନଙ୍କ ପାଇଁ, ଖାଇଦିଅନ୍ତୁ।
ମା। ହଁ, ଆଉ ହଉ କହିବ ଭାଉଜ। ହ୍ୟାଲୋ ଗାଇସ୍, ଆମେ ଯାଉଛୁ ବାଲିଗୁଡ଼ା, ବହୁତ ଖୁସିରେ ଅଛୁ। ଆଉ ଏଇଟା କ'ଣ କହିବେ?
ଏଇଟା କହିବି ଜାଣିଲିନି, କ'ଣ କହିବେ?
ଏଇଟା ମୁଡ଼କି ତ ନାହିଁ ଏଇଟା।
ଏଇଟା କ'ଣ କହିବେ କମେଣ୍ଟ କରନ୍ତୁ, ଆମେ ଜାଣି ଭୁଲିଗଲୁ।
ଖାଇ।
ତ ବର୍ତ୍ତମାନ ଆମେ ରାଇକିଆରେ ଅନିଲରୁ ଯାଉଛୁ। ସାଙ୍ଗମାନେ, ଭମିଟିଂ ହଉଛି। କାହା କାହାକୁ ବସ୍ରେ ଗଲେ ଭମିଟିଂ ହୁଏ କମେଣ୍ଟ କରନ୍ତୁ। ପବନ ବାଜିବାରୁ ଟିକେ ଫ୍ରି ଲାଗିଲା।
ତ ସାଙ୍ଗମାନେ, ଯାଉ ଯାଉ ପଡ଼ିଲା ଗୋଟେ ମନ୍ଦିର, ଯୋଉଟାକି ବଜରଙ୍ଗବାଲି।
ତ ଦେଖିପାରୁଥିବେ, ବାଲିଗୁଡ଼ା ବସ୍ ଷ୍ଟାଣ୍ଡରେ ପହଞ୍ଚି ଯାଇଛୁ। ପୁରା କାଲା କାଲା ଯିବା ନା?
ହଁ, ଯିବା ନା କି?
ବଢିଆ ଲାଗୁଛି ନାଇଁ କି? ବାଲିଗୁଡ଼ାର ଭ୍ୟୁ ଟିକେ ଦେଖିଦିଅନ୍ତୁ। ୱାଓ, କି ସୁନ୍ଦର ଦୃଶ୍ୟ ଅଛି। ମମି, ମୁଁ, ଭାଉଜ ପହଞ୍ଚି ଯାଇଛୁ। ୱାଓ, ସୋ ବଢିଆ ଲାଗୁଛି। ଓ ଶିବଜୀ! କିଏ କିଏ ବାଲିଗୁଡ଼ା ଆସିଛନ୍ତି ଆଉ କିଏ କିଏ ଆସିନାହାନ୍ତି? ଯଦି ଯିଏ ଯିଏ ଆସିଛନ୍ତି ଏଇ ଜାଗାଟା ଦେଖିଥିବେ, କେତେ ସୁନ୍ଦର ଲାଗୁଛି। ଆଉ ଦେଖନ୍ତୁ, ଆଉ ଯିଏ ଯିଏ ଆସିନାହାନ୍ତି ଦେଖିଦିଅନ୍ତୁ। ହଁ, ଦେଖନ୍ତୁ ପୁରା କି ଭ୍ୟୁ। କିଏ ଉଠେଇଯିବ? ହଁ, ଚାଲୁନ। ବଢିଆ ମୂର୍ତ୍ତିଟା ଗୋଟେ ଅଛି, ଯୋଉଟା କି ଶିବଜୀଙ୍କର।
ମୋ ମୋବାଇଲଟା ସାର୍।
ବାଲିଗୁଡ଼ା ମାର୍କେଟଟା ଟିକେ ଜଣା ନାହିଁ କୋଉଠି ମାର୍କେଟ, ବଟ୍ ଟିକେ ଟିକେ ଦେଖିଦିଅନ୍ତୁ। ଆଜି ଫ୍ରଣ୍ଟ କ୍ୟାମେରାରେ କରୁଛି ତ ଭଲ ଲାଗୁନି।
ଆମର ଦୂର ତ।
କେତେ ବଢିଆ ଲାଗୁଛି ଏ ଫିଲ୍ଡ।
ଏ ଆମ ବାବୁ ଗାଡ଼ି କିଛି
କେତେ ସୁନ୍ଦର ସଜେଇଛନ୍ତି। ସାଙ୍ଗମାନେ, କେବେ ଆପଣମାନେ ଗୁଡ଼ିଆକୁ ବାଲିଗୁଡ଼ା ଦେଖିଥିଲେ କି? ସୋ ଖାଇବା ବି ଦେଇଛନ୍ତି ଗାଇସ୍। ଏଇଠୁ ଯୋଉ ଟିଫିନ ଦେଇଛନ୍ତି ମାଣ୍ଡିଆରୁ, ସବୁ ମାଣ୍ଡିଆରୁ ହେଇଛି। କ'ଣ କ'ଣ ହେଇଛି? ଏଇଟା ହେଲା ବରା, ଆଉ କ'ଣ ହେଇଛି?
ଏ କେବୁଲରେ ହବନି, ଦେଖିଲୁ।
ହପୁ ବରା ହେଇଛି, ଆଉ ଗୋଟେ ବ୍ରେଡ୍, ସବୁ ମାଣ୍ଡିଆରୁ ବନା ହେଇଛି। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ପ୍ରୋଗ୍ରାମ ବି ଷ୍ଟାର୍ଟ ହେଇନି। ଯେତେବେଳେ ଷ୍ଟାର୍ଟ ହବ ଦେଖେଇଦେବି। ଓକେ।
ଆମେ ଟିଫିନ୍ କରିକି ବୁଲୁଛୁ ବୋଲି।
ହଁ, ଆମକୁ ଟିଫିନ୍ କରିବା ପାଇଁ ଦେଇଛନ୍ତି ସବୁ ଟୋକନ। ଖାଇ ବି ସାରିଲୁଣି। ହେଲ୍ଦି ହେଲ୍ଦି ଖାଦ୍ୟ ଦେଇଛନ୍ତି, ମାଣ୍ଡିଆରୁ ଯେଉଁଟାକି ବନା ହେଇଛି। ଏଇଠି ସବୁ ବଢ଼ିଆରେ ସଜେଇଛନ୍ତି। ଆପଣମାନେ ବି ଆସିଥିଲେ ଦେଖିଥାନ୍ତେ କେତେ ବଢ଼ିଆ ହେଇଛି। ବର୍ତ୍ତମାନ କେହି ବି ଆସିନାହାନ୍ତି, ଏବେ ଏବେ ବି ଆସୁଛନ୍ତି। ମାନେ ବାଲିଗୁଡ଼ାରେ ଏତେ ଗରମ।
ଷ୍ଟାର୍ଟ ହେଲା କି?
ବୋଧେ ଷ୍ଟାର୍ଟ ହେଇଗଲାଣି।
ବାଲି ଯୋଉଠି ବିଭୂତି ହୁଏ, ଜାଣିପାରୁ ସକଳ କଥା। ଥରେ ହାତକୁ ବଢେଇ ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ କାଳି।
କୁମାର ପାତ୍ର, ପ୍ରାଣୀ ଚିକିତ୍ସା ଅଧିକାରୀ, ଟିକାବାଲି ବ୍ଲକରୁ ଆସିଛି। ଆଜି ଏଠି ଆସିବାର ଉଦ୍ଦେଶ୍ୟ ହେଇକି ମୁଁ ଆପଣଙ୍କୁ ଆମ ଡିପାର୍ଟମେଣ୍ଟର କିଛି ସ୍କିମ୍ସ କିମ୍ବା ତାକୁ ଆମେ କହିବା ଯୋଜନାମାନ, ଖାତାପତ୍ର, ପେନ୍ ଯଦି କିଛି ଦିଆହେଇଥିବ, କିଛି ସ୍ଲାଇଡରୁ ଦେଖିକି ଆପଣ ଲେଖି ବି ପାରିବେ, ଯୋଉଟାକି ଆପଣ ଲାଷ୍ଟରେ ମୁଁ ଯେତେବେଳେ ମୋର ଟପିକଟା ଶେଷ କରିବି, ଆପଣ ମୋତେ ପ୍ରଶ୍ନ ବି ପଚାରି ପାରିବେ।
ଯଦି ଆମ ପାଖରେ ପଇସା ନାହିଁ, ଆପଣ ଜାଣିଥିବେ କିଛି ଆମ ପାଖରେ ପକେଟରେ ପଇସା ନାହିଁ ମାନେ ଆମ ବୁଦ୍ଧି ହଜିଯାଏ ନା ମିଛ? ପାଖରେ ପଇସା ଥିଲେ ଆମକୁ ସବୁ ବୁଦ୍ଧି ଦେଶି। ଆପଣମାନଙ୍କୁ ଯାହା ମୋ ଅବସ୍ଥା ସେଇଆ, ବୁଝିଲେ? ଦରମା ମିଳିଲାନି ଏଥର କ'ଣ ପାଇଁ, ସେଠୁ ଆଉ ମୁଣ୍ଡ କାମ କରିବ ନାହିଁ। ତେଣୁ ପଇସା, ହଁ, ଆଉ କାହିଁ ହାତ ଟେକୁନାହାନ୍ତି କେହି? ହାତ ମାନେ ପୁରା ଏମିତି ଇଏ କରିବ ନା ଅଧା ହାତ। ଯିଏ ଉତ୍ତର ନ ଜାଣିଥାଏ, ଆମେ ପାଠ ପଢ଼ିଲା ବେଳେ କ'ଣ ଏମିତି ଟିକେ ଥିବ, ଯିଏ ଜାଣିଛି ସାର୍ ପଚାରିବେ ପୁରା ଟେକିବ ନା ନାଇଁ? ନା ମହେଶ? ହାଁ, ସମସ୍ତେ ଶୃଙ୍ଖଳାର ସହିତ ଶୁଣୁଛନ୍ତି। ସାର୍ ମାନେ ଯେଉଁଟା କହିଲେ ଲଗାନ୍ତୁ।
ଟିକେ ବେଶୀ ଟିକେ।
ବୋଟଲ ଧରିଛୁ ନା?
ନାଇଁ, ସେପଟେ ଅଛି, ମୁଁ ଯାଉଛି, ସେଇଠି ଅଛି। ମୋ ଫ୍ୟାନ୍ ଜଣେ ଆସିଛନ୍ତି, ଯିଏକି ଏଇଠିକି ତାଙ୍କର ସବୁ ନେଇକି ଆସିଛନ୍ତି, ଦେଖେଇ ଦେଉଛି। ଓକେ, ଆଉ ଆଙ୍କେ ହେଲେ ମୋ ଫ୍ୟାନ୍ସ। Thank you video ଦେଖୁଥିବାରୁ। ସେତେବେଳେ ଆସିଥିଲେ, ସୋ ମୁଁ ଦେଖେଇ ନଥିଲି। ଓକେ, ଆମର ବି ଟାଇମ୍ ହେଲା, ବସ୍ ଟାଇମ୍, ତ ବହୁତ ସ୍ପିଡ଼ରେ ଅଛୁ ଆଉ ବେଶୀ କିଛି ଭିଡ଼ିଓ କରିପାରିଲୁନି। ସେତେବେଳେ ହେଲେ ଟାଇମ୍ ଥିଲା ଯେ, ଆଉ ଏବେ ତ ଲେଟ୍ ହେଇଗଲା। ସେଇଥିପାଇଁ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ, ଆମର ଜିଉ ଦେଇକିରି ଯିବାକୁ ପଡ଼ିବ ନା। ନାଇଁ, ଏ ଭାଇ ସହିତ ଯିବି ନା, ମମି ହେରିକା ସବୁ ପଳେଇଲେଣି। ଓକେ, ଆପଣମାନଙ୍କୁ ଭିଡ଼ିଓ ଦେଖିକି କେମିତି ଲାଗିଲା କମେଣ୍ଟ କରନ୍ତୁ। ଆସନ୍ତୁ, ଥାଉ, ଆପଣ ରହିଯାଆନ୍ତୁ। ହଉ, ଆସୁ, thank you. ତ ଫାଇନାଲି ଗାଇସ୍, ଆମେ ବର୍ତ୍ତମାନ ବାହାରି ଯାଇଛୁ ଆଉ ବର୍ତ୍ତମାନ ଅଛୁ ଆମେ କେ ନୂଆଗାଁ, ଯେଉଁଟାକି ଓଡ଼ିଆରେ କ ନୂଆଗାଁ ନା କ'ଣ କୁହନ୍ତି, ପଞ୍ଚାୟତ ପାଖରେ ଅଛୁ। ସେଇଠି ତ ଦେଖିପାରୁଥିବେ, ମମି ହେରିକା ଯାଇକି କିଣି ଯାଇଛନ୍ତି। ନାଇଁ ତ, ନାଇଁ ତ, ନାଇଁ। କିଣିଲ କି? କ'ଣ କିଣିଲ? ନାଇଁ।
ଆସୁନୁ, ଲୁଗା ଦୋକାନ ଯିବା ଭିତରକୁ।
ଭାଉଜ ପୁଣି ସପିଂ କରିବା, ପୁଣି ଲୁଗା ସପିଂ।
ସପିଂ। ବସ୍ ଛାଡ଼ିକି ଯିବ ନା କ'ଣ?
ନାଇଁ, ଯିବନି, ଇଏ ଆସିନାହାନ୍ତି।
ଆସ ନହେଲେ ଏ ଦୋକାନ ଯିବା।
ହଉ, ଆମେ ଟିକେ କ'ଣ କ'ଣ ଭାଉଜ ଟିକେ କିଣିବେ, ପୁଣି ଦେଖିବୁ। କୁଡ଼ୁତୁଲି।
ଗାଡ଼ି ଛାଡ଼ିକି ଯିବ।
ନାଇଁ, ଯିବନି। ମାମି ଆମକୁ ଖୋଜିବେ ନା। ତଡ଼ୁଛନ୍ତି କି ମୋତେ ଖାଲି ତଡ଼ୁଛନ୍ତି। ତ ସାଙ୍ଗମାନେ, ଗୋଟେ ମୋର ଫ୍ୟାନ୍ କହିଥିଲେ ଯେ କେ ନୂଆ ଗାଁ ଆସିଲେ ମିଟ୍ ହେବ ବୋଲି। ମୁଁ ଜାଣିନଥିଲି ଯେ ଏଇଠି ଏତେ ସମୟ ବସ୍ ରହିବ ବୋଲି। ରହିଗଲାଣି କେତେ ଟାଇମ୍, ସେପଟେ ବସ୍ ଅଛି। ତ ଜାଣିଥିଲେ ମୁଁ ମିଟ୍ କରିଥାନ୍ତି, ହେଲେ ମୁଁ ଜାଣିପାରିଲିନି। ବହୁତ ଟାଇମ୍ ହେଲାଣି ଏଠି ରହିଗଲା ବସ୍। ତ ଏବେ ଆମେ ପଳେଇବୁ। ଭଲ ଲାଗିଲା ବୁଲାବୁଲି କରିକି। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରନ୍ତୁ। ଓକେ, ଆଉ କେ ନୂଆ ଗାଁ ଟିକେ ମୁଁ ଦେଖେଇଦେବି। ବଢ଼ିଆ ଭିଉ ଆସୁଛି। ଏଇଟା ହେଲା କେ ନୂଆ ଗାଁ। ମାରିଦେବ ମୋତେ ଭାଇ। କେ ନୂଆ ଗାଁରେ ବି ଗୋଟେ ବହୁତ ବଢ଼ିଆ ମନ୍ଦିର ଅଛି। କି ମନ୍ଦିର ମୋତେ ଜଣା ନାହିଁ, ବଟ୍ ଏତେ ସୁନ୍ଦର ଲାଗୁଛି। ତ ଏତେ ସୁନ୍ଦର ଲାଗୁଛି, ମୁଁ ଦେଖିନଥିଲି ମନ୍ଦିର। ଆଉ ଦେଖିଦିଅନ୍ତୁ, ଏତେ ସୁନ୍ଦର ହେଇଛି। ଜଣା ନାହିଁ କେଉଁ ମନ୍ଦିର କେଉଁ ମନ୍ଦିର ନାହିଁ। ଟିକେ କହିଦିଅ, କୁଆଡ଼େ ଯାଇଥିଲ ଆଜି?
ଆମେ ବାଲିଗୁଡ଼ା ଯାଇଥିଲୁ ମିଟିଂକୁ। ଏତିକି ତ, ଆଉ କଣ ବେଶୀ କହିବି ନା।
ସମସ୍ତେ ଦେଖିବେ ଓଡ଼ିଶାର ଲୋକ।
ଏ ହେ ଛାଡ଼େ ନା, ଛାଡ଼େ, ଏ ହେ ଛାଡ଼େ ନା, ଛାଡ଼େ ନା।
କାହିଁକି? ନାଇଁ, ଚାକିରି କରୁଛନ୍ତି ବୋଲି କହିଦେବି। କୃଷକ ନୁହଁ, ଚାକିରି କରୁଛନ୍ତି ବୋଲି କହିଦେବି ମିଛଟାରେ।
ସେଇଟା କହିଥିଲେ ଭଲ ହେଇଥାନ୍ତା।
ନାଇଁ, ଏଇଠି ଏବେ ଯାଉଛୁ ପୁରା କହିଲେ ହବନି। ଯାଉଛୁ ଘରକୁ।
ନୂଆ ଗାଁ ପହଞ୍ଚିଛୁ।
ହଁ, ନୂଆ ଗାଁ ପହଞ୍ଚିଛୁ। ମୁଁ କଣ କହିବି ତମକୁ? କଣ କହିବି?
କଣ କହିବୁ? ଭାଇ କହିବୁ ଆଉ କଣ?
ଭାଇ ମୋର ଭେଟ ହେଲେ। ଇଏ ମାମି ପରା, ଜାଣିଛ ପରା, ମୋ ମାମୁଁ ଗାଁର ଭାଇ। ମୋ ମାମୁଁ ଗାଁର ବ୍ଲଗ କେବେ ହେଲେ କରିବି। ଆଉ ମାମୁଁ ଗାଁ ତ କେବେ ଦେଖିନଥିବେ ଆମର, ଦେଖେଇଦେବି କେବେ ହେଲେ ଯିବି କହିବି। ବାଏ ବାଏ। ଭାଇ ଦେଲେ ଭାଇ 5 ଷ୍ଟାର, ଆଉ ମୁଁ ବି ହେବି ଷ୍ଟାର କନ୍ଧମାଳର। ଆପଣମାନେ ସପୋର୍ଟ କଲେ ମୁଁ ଷ୍ଟାର ହେଇଯିବି, ନହେଲେ ହେବିନି। ଆଉ ସପୋର୍ଟ କଲେ ନିହାତି ଦିନେ ଷ୍ଟାର ହେଇଯିବି। 5 ଷ୍ଟାର ହେବିନି, ଗୋଟେ ଷ୍ଟାର ବାଜିବ। ଓକେ, 5 ଷ୍ଟାର ତାହେଲେ ଆଉ ହେଇଯିବି। ଆଉ 5 ଷ୍ଟାର କେମିତି ଦେଖାଯାଉଛି? ଗୁଡ଼ିଆ ଭଳି ନା? ଥଣ୍ଡା ହଉଛି, ଥଣ୍ଡା। କୁଆଡ଼େ ପହଞ୍ଚିଲୁ ଭାଉଜ? ରାଇକେ ପହଞ୍ଚିଲୁ? ଏତେ ଜଲ୍ଦି? ସତରେ ପହଞ୍ଚିଲୁ? ରାଇକିଆର ଏଇଟା।
ପେଟ୍ରୋଲ ଟାଙ୍କି ବୋଲି କହୁନୁ।
ରାଇକିଆର ପେଟ୍ରୋଲ ଟାଙ୍କି ପୁଣି ହେଲେ ଆମେ ପହଞ୍ଚିଯିବୁ ଉଦୟଗିରି। ଆଉ ମୁଁ କେମିତି ଦେଖାଯାଉଛି କମେଣ୍ଟ କରନ୍ତୁ। ସତରେ ଗୁଡ଼ିଆ ଭଳି ଦେଖାଯାଉଛି ନା? ଫାଇନାଲି ଆମେ ଉଦୟଗିରି ପହଞ୍ଚି ଯାଇଛୁ। ପୁରା ବାଲିଗୁଡ଼ା ଯାଇକି ଆଇଲା ପରେ ମୋର ହାଲାତ ଭାଉଜ।
ନାଇଁ,
କେମିତି ଲାଗୁଛି?
ମୁଣ୍ଡ ବୁଲେଇଲା ଭଳିଆ ଲାଗୁଛି ସବୁ।
ମୋର ତ ପୁରା ଚୁଟି ଭୂତୁଣୀ ପରିକା ହେଇଯାଇଛି, ପୁରା ହାଲାତ ଖରାପ।
ଗୋଟେ ଖାଇବ ଏଇଠି।
ଜର୍ଣ୍ଣି କେମିତି ଲାଗିଲା?
ଭଲ ଲାଗିଲା, ବଢ଼ିଆ ଲାଗିଲା। ଖାଲି ଦୂର ଟିକେ ସିନା।
ଖାଇବାର ଅଛି କହିଲେ ଖାଇଦିଅନ୍ତୁ। ନାଇଁ, ଏଇଟା ତ ଭେଜ୍ ନାଇଁ, ନାଇଁ କି ନନ୍ ଭେଜ୍? ଏଇଠି ଖାଲି ନନ୍ ଭେଜ୍, ମୁଁ ତ ଭେଜିଟେରିଆନ୍ ସବୁ। ତମେ କ'ଣ ଖାଉଛ?
ନା, ମୁଁ ତ କିଛି ଖାଇବି ନାହିଁ, ଖାଲି ରାଇଛି ଆମ ବାପା ସେଇଟା କେତେବେଳେ କିଣିଥିଲୁ ପୁରା।
ଯିବା କି?
ଯିବା।
ହଁ, ତ ଆମକୁ ତ ଭେଜ୍ର କିଛି ମିଳୁନି, ଆମେ ଯାଉଛୁ। ହେଲା କି?
ଆସେ।
କେମିତି ଲାଗିଲା ଭାଉଜ ଆଜି?
ଭଲ ଲାଗିଲା, ଦୂର ପରେ ଟିକେ କେମିତି ଲାଗୁଛି।
ମତେ ତ ପୁରା ହାଲାତ ଖରାପ ହେଇଯାଇଥିଲା। ହଁ।
ଆମର ଗାଡ଼ି ପଳେଇବ ଯେମିତି।
ହଁ, ଆଉ ଏଇଠି ବି ବନ୍ଦ ଅଛି ଭାଉଜ, ଏଇଠି ବି ବନ୍ଦ ଅଛି। ତ ଭୂତୁଣୀ ପରି ହେଇଛି, ସେଥିପାଇଁ ଟିକେ ଘୋଡ଼େଇ ଦେବି, ଟିକେ ସୁନ୍ଦର ଦେଖାଯାଉ। ଓକେ ଗାଇସ୍, କେମିତି ଲାଗିଲା ଆଜିର ବ୍ଲଗ୍ କମେଣ୍ଟ କରିବେ। ଘରକୁ ଗଲା ପରେ ସନ୍ଧ୍ୟା ହେଇଯିବ।
ମୋତେ ଲାଜ ଲାଗୁଛି, ଏଇଠି ସବୁ ଅନଉଛନ୍ତି, ହେଲେ ଫିର୍ ବି ଆସିଛି। ଆଉ ଆମ ଉଦୟଗିରିର ଭିଉ ଟିକେ।
ହଉ, ଅଟୋ ଆଇଲାଣି, ଆମେ ଯାଉଛୁ।
ଏପଟେ ଆମ ଗାଁ ଯିବେ ହେଲା, ଏପଟେ ଯିବେ ବ୍ରହ୍ମପୁର, ସବୁ ଯୁଆଡ଼େ ଚାହିଁବେ ସିଆଡ଼େ। କିଣି ସାରିଲ ଭାଉଜ? ଫାଇନାଲି ଆମେ ପହଞ୍ଚି ଯାଇଛୁ ଗାଁରେ। ତ ଆମ ଗାଁର ଦୃଶ୍ୟ ଟିକେ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଆଁ, ଘରକୁ ଯାଉଛି। ହଁ।